ସୁବର୍ଣ୍ଣପୁର ଜିଲ୍ଲା ଟ୍ରାକ୍ଟର ସଂଘ ପକ୍ଷରୁ ଗାଡ଼ି ମାଲିକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ସହରରେ ଚାଲୁଥିବା ଟ୍ରାକ୍ଟରଗୁଡ଼ିକ ବାଲି, ମେଟାଲ, ମରୁଲ ଆଦି ଘର ତିଆରି ସାମଗ୍ରୀ ନେବା ଆଣିବା କରୁଥିବା ବେଳେ ରାଜସ୍ୱ ଅଧିକାରୀମାନେ ଟ୍ରାକ୍ଟରଗୁଡ଼ିକୁ ଜବତ କରି ସେମାନଙ୍କ ନିକଟରୁ ମାତ୍ରାଧିକ ସରକାରୀ ଫାଇନ୍ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ ବାଲିଘାଟରୁ ବାଲି ଆଣିଲେ ବି ଘାଟ ଠିକାଦାର ରୟାଲ୍ଟି ଟଙ୍କା ଆଦାୟ କରି ଆବଶ୍ୟକ କାଗଜପତ୍ର ଦେଉନଥିବା ବେଳେ ରାଜସ୍ୱ ଅଧିକାରୀମାନେ ଟ୍ରାକ୍ଟରଗୁଡ଼ିକୁ ଜବତ କରି ମନଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି। ସେପଟେ ବାଲିଘାଟ ଠିକାଦାର ଆବଶ୍ୟକ ରୟାଲ୍ଟି ରସିଦ ଦେବା ପାଇଁ ପ୍ରଶାସନକୁ ବାରମ୍ବାର ଲିଖିତ ଭାବେ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ କିମ୍ବା ଠିକାଦାର କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମର ତ ମୁଖ୍ୟ ଦାବି ହେଲା, ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଯାହା ବି ଅନୁରୋଧ କଲେ ବି ସେମାନେ ଆମକୁ ପ୍ରତ୍ୟାଖ୍ୟାନ କରିଦେଉଛନ୍। ଆଉ ସବୁବେଳେ ଆମକୁ ସେମାନେ ତାମାନେ ଟ୍ରାକ୍ଟର ଗୋଟେକେ ଧରିଲେ 25,000, 30,000, ଆମର ଇଚ୍ଛା ଆମେ ଯାହା କରିପାରମୁ। ଆମେ ଯେକୌଣସି ଟେଣ୍ଡର ଘାଟରୁ ବି ବାଲି ଆଣିଲେ ବି ଆମେ ସେନେ 25-30 ହଜାର ଦେବାକେ ଆମେ ବାଧ୍ୟ ହେଉଛୁ। ତେଣୁକରି ବିଗତ 2 ମାସ ହେଲା ଆମେ ଜିଲ୍ଲା ପ୍ରଶାସନ ସହିତ ଯେତେ ଯୋଗାଯୋଗ କଲେ ବି ଆମର ଯୋଗାଯୋଗ ସଫଳ ନହେଲା। ଆଜି ହେଥିଲାଗି ଆମେ ଆସିଛୁ, ଜିଲ୍ଲାପାଳକୁ ଦାବିପତ୍ର ଦେଇ ସାରିଲୁନ। ବର୍ତ୍ତମାନ ବିଧାନସଭା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନକୁ ଦେମୁ ଏବଂ ଆମର ଅଲରେଡ଼ି ଡିକ୍ଲେୟାର ସରିଗଲାନ ଯେ ଆମେ ଆସନ୍ତା 13/9/2022 ମଙ୍ଗଳବାର ଦିନ ଆମର ଟ୍ରାକ୍ଟର ସବୁ ଆନ୍ଦୋଳନ କରି କଲେକ୍ଟରେଟ୍ ଅଫିସରେ ଆମେ ଟ୍ରାକ୍ଟର ଯାକ ସବୁ ରଖିଦେବୁ।
ତେବେ ସରକାରୀ କୋଠା ନିର୍ମାଣ ପାଇଁ ବାଲି ଅଣାଯାଉଥିଲେ ମଧ୍ୟ ସେହି ଗାଡ଼ି ପାଖରୁ ଫାଇନ୍ ଆଦାୟ କରାଯାଉଛି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଟ୍ରାକ୍ଟର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଦାବି କରାଯାଇଛି। ସେହିପରି ସଂଘ ପକ୍ଷରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେଣୁ ତୁରନ୍ତ ଏହାର ସମାଧାନ କରାନଗଲେ ଆଗାମୀ 13 ଅଗଷ୍ଟରୁ ଟ୍ରାକ୍ଟର ସଂଘ ପକ୍ଷରୁ ଦୁର୍ବାର ଆନ୍ଦୋଳନ କରିବା ସହିତ ଗାଡ଼ି ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖୁନ୍ ଆଜ୍ଞା, ଆମେ ରୟାଲ୍ଟି ଦେବାର୍ ଲାଗି ରେଡ଼ି ଆଉ, କିନ୍ତୁ ପ୍ରଶାସନ ଆମକୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍। ଆମକୁ ବାଧି ଗଲାନ, 25,000, 30,000 ଗୋଟେ ଗୋଟେ ଟ୍ରାକ୍ଟରରୁ ଫାଇନ୍ ନଉଛନ୍। ରୟାଲ୍ଟି ନିଅ ବୋଲେ ନାଇଁ ନେବାର୍। ଯେନ୍ଟା ଲିଜ୍ ଦେଇଛନ୍, ଯେନ୍ ଘାଟ ଲିଜ୍ ଦିଆହେଇଛେ, ସେ ଘାଟର ସେ ଓନର୍ ଯିଏ ଅଛେ, ସେ ଆମର୍ନୁ ୱାଇ ଫର୍ମ ଆମକୁ ନାଇଁ ଦେବାର୍। ସେନୁ ଆନଲେ ବି ଆମକୁ ଆମର୍ନୁ ଫାଇନ୍ ନଉଛନ୍। ଗୋଟେ ଗୋଟେ ଟ୍ରାକ୍ଟର ଗୋଟେ ଗୋଟେ ମାସେ ତିନି ଥର ଚାରି ଥର ଧରା ପଡ଼ୁଛି। କିଛି ଗୋଟେ ସମାଧାନ ନାଇଁ ପାରବାର୍। ଆମେ ଦୀର୍ଘ 2 ମାସ ଖଣ୍ଡେ ହେଲାନ ପ୍ରଶାସନ ନିକେ ଆସିକରି କଲେକ୍ଟର, ADM, sub collector, ତହସିଲଦାର ସମସ୍ତଙ୍କୁ ଦେଖା କଲୁନ, କେନ୍ସିଟା ଗୋଟେ ସମାଧାନ ନାଇଁ ହେବାର୍। ଆମର ମେମୋରାଣ୍ଡମ୍ ମାନେ ଦେଉଛୁ, ଏଇଟା ବାଧ୍ୟ ହେଇକରି ଆମେ ଷ୍ଟ୍ରାଇକ୍କେ ବାହାରିମୁ ବୋଲିକରି ସମସ୍ତେ ଚିନ୍ତା କରିଛୁ।
ଆଜି ଆସିଥିଲେ, କାହାକେ ଭେଟିଲେ ଆଉ କାଣା ଦାବି?
ଆଜି ଆମେ କଲେକ୍ଟରଙ୍କୁ ଦେଇଛୁ, ଦାବିପତ୍ର ଦେଇଛୁ ଯେ ଆମେ ମଙ୍ଗଳବାର ଦିନରୁ ଷ୍ଟ୍ରାଇକ୍କେ ବାହାରିମୁ ବୋଲି। ସେଟା ଆମେ ଯେତ୍କି ଆମର କାମ ଚାଲିଛେ ସୋନପୁର ଟାଉନରେ, ସରକାରୀ ବେସରକାରୀ ଯାହା କାମ ଚାଲିଛେ, ଆମେ ମେଟେରିଆଲ୍ସ ଆଉ ଟାଉନ୍ ଭିତରକେ ନାଇଁ ଆଣିଦେଉ। ସୋନପୁରର ପ୍ରୋବ୍ଲେମ୍ ହେଲା ତେଲନଦୀ ଆଜ୍ଞା।
ଟିକେ ଆଙ୍କୁ ଛାଡ଼ି ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।